କୁମାର ତ୍ରିପାଠୀ, ସେବା ସମବାୟ ସମିତି ସଭାପତି, ବାଲିବୋ।
ହଁ, କ'ଣ କହିବେ, କାହିଁକି ଆସିଛନ୍ତି ଆଜି?
ଆଜି ବାଲିବୋର ସମସ୍ତ ସଚେତନ ନାଗରିକ ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଏଠିକି ଆସିଛୁ କଲେକ୍ଟରଙ୍କୁ ଗୋଟେ ଗ୍ରିଭାନ୍ସ ଦେବା ପାଇଁ। ଆମେ ସୂଚନା ପାଇଲୁ ଗତକାଲି ଯେ 10 ତାରିଖ ସୁଦ୍ଧା ଗୋଟେ ଯଦି ଆମେ ଗ୍ରିଭାନ୍ସ ନ ଦେବୁ, ଗୋଟେ ମଦ ଦୋକାନ ହେବାକୁ ଯାଉଛି, ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଯାହାକୁ ଆମେ ପ୍ରତିବାଦ କରୁଛୁ। ସେଇଟା ଆମ ପଞ୍ଚାୟତରେ ହେଲେ ଅନେକ କ୍ଷତି ଘଟିବ। ସେଥିପାଇଁ ଗତକାଲି ଆମେ ନୋଟିସ୍ ପାଇଲୁ। ଆଜି ଇମିଡ଼ିଏଟ୍ 10 ତାରିଖ ଲାଷ୍ଟ ଡେଟ୍ ଥିବା ହେତୁ ସମସ୍ତେ ଆସି କଲେକ୍ଟରଙ୍କୁ ଆମର ପ୍ରତିବାଦ ଦେବା ପାଇଁ ଆସିଛୁ।
କେତୋଟି ପଞ୍ଚାୟତ ଏଠାରେ ଏମାନେ କ୍ଷତି ସହିବେ?
ସେଥିରେ ପ୍ରାୟ ଚାରିଟା ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ଚାରିଟା ପଞ୍ଚାୟତ ଏବଂ ଯାଜପୁର ଜିଲ୍ଲାର ଦୁଇ ତିନୋଟି ପଞ୍ଚାୟତ, ଏଭଳି ସାତଟି ଆଠଟି ପଞ୍ଚାୟତ ସେଥିରେ କ୍ଷତି ସହିବେ। କାରଣ ଏକଦମ ରାସ୍ତା କଡ଼ରେ, ଯେଉଁଠି ମୁଖ୍ୟ ରାସ୍ତା, ଯେଉଁ ବାଟ ଦେଇକିରି ଦିନମାନ କଲେଜର ଛାତ୍ରଛାତ୍ରୀ ଏବଂ ଅନେକ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଲୋକ କମନ ଯିବା ଆସିବା ଯେଉଁମାନେ କରନ୍ତି, ସେଇ ବାଟରେ ରାସ୍ତା କଡ଼ରେ ସେ ମଦ ଦୋକାନ ହେବାକୁ ଯାଉଛି, ଯାହାକି ଆମେ ତାକୁ ପ୍ରତିବାଦ କରୁଛୁ।
ଯଦି ନ ଶୁଣନ୍ତି ତାହେଲେ?
ଯଦି ସରକାର ଏହାକୁ ନ ଶୁଣନ୍ତି, ତେବେ ଆମେ ଆଇନ ବାଧ୍ୟ ହୋଇକି, ଯେହେତୁ ଆମ ଜୀବନ ଜୀବିକାର କଥା, ତେଣୁ ଆମେ ଆଇନକୁ ହାତକୁ ନେବୁ। ଯେକୌଣସି ପ୍ରକାର ସେ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।